ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରଜନୀର ନାଟକ ନଖି ନାନୀ ପୁଅ ଭଗିଆ। ସ୍ଥାନ ଦାଢ଼ାପାଟଣା, ବାରଙ୍ଗ, କଟକ। ଆଜିର ନାଟକ ନଖି ନାନୀ ପୁଅ ଭଗିଆ। ଦର୍ଶକ ବନ୍ଧୁ, ଯାତ୍ରା ଧଉଳି ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରଜନୀର ନାଟକ କିଏ କାନ୍ଦି ନାହ ହାତ ଟେକ। ସ୍ଥାନ ଡିହସାହି, ଚୌଦ୍ୱାର, କଟକ। ଆଜିର ନାଟକ
ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟିକ କିଏ କାନ୍ଦି ନାହ ହାତ ଟେକ।
ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରଜନୀର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ସ୍ଥାନ ନଖରା, କଟକ। ଆଜିର ନାଟକ
ଅନୁଷ୍ଠାନର ହଇଚଇ ସୃଷ୍ଟି କରିଥିବା ସେହି ଚର୍ଚ୍ଚିତ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି।
ଦର୍ଶକ ବନ୍ଧୁ, ଅପେରା ଅଶୋକ ସମ୍ରାଟ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରଜନୀର ନାଟକ ରକ୍ତ ସମ୍ପର୍କ। ସ୍ଥାନ ପତିରାଜପୁର, ଖଇରା, ବାଲେଶ୍ୱର। ଆଜିର ନାଟକ
ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ଏକ ପାରିବାରିକ କାହାଣୀକୁ ନେଇ ନାଟକ ରକ୍ତ ସମ୍ପର୍କ।
ଦର୍ଶକ ବନ୍ଧୁ, ତାରିଣୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରଜନୀର ନାଟକ କେମିତି ବୁଝିବ ଅବୁଝା ମନ। ସ୍ଥାନ ସଲାର, କେନ୍ଦ୍ରାପଡ଼ା। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରଜନୀର ନାଟକ ଅଧା ରାତିର ସାଥୀ। ସ୍ଥାନ ଡାମରପୁର, ପଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ
ଅନୁଷ୍ଠାନର ଚର୍ଚ୍ଚିତ ନାଟକ, ସମସ୍ତଙ୍କ ମନ କିଣିଥିବା ସେହି ନାଟକ ଅଧା ରାତିର ସାଥୀ। ଦର୍ଶକ ବନ୍ଧୁ, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରଜନୀର ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ସ୍ଥାନ ବେତାଲିଙ୍ଗା, ଧାମନଗର, ଭଦ୍ରକ। ଆଜିର ନାଟକ ଅନୁଷ୍ଠାନର ଖୁବ୍ ଚର୍ଚ୍ଚିତ ନାଟକ, ସମସ୍ତଙ୍କ ମନ କିଣିଥିବା ସେହି ସୁପର ଡୁପର ହିଟ୍ ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର।
ଦର୍ଶକ ବନ୍ଧୁ, ସ୍ୱପ୍ନର ମହଲ ଯାତ୍ରା ସ୍ୱପ୍ନ ମହଲ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ କାଳବୈଶାଖୀ। ସ୍ଥାନ ନନ୍ଦୀଗାଁ, ଜଗତସିଂହପୁର। ଆଜିର ନାଟକ କାଳବୈଶାଖୀ। ଦର୍ଶକ ବନ୍ଧୁ, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ସ୍ଥାନ ବାଲିମେଦ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ
ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ।
ଦର୍ଶକ ବନ୍ଧୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ କହିବାକୁ ଲାଜ ଶୁଣିଲେ ପାପ। ସ୍ଥାନ ଶଙ୍କରପୁର, ଚୌଦ୍ୱାର, କଟକ। ଆଜିର ନାଟକ ଦର୍ଶକ ବନ୍ଧୁ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆଜି ପୁଣି ଥରେ ସେହି ନାଟକ ଅନୁଷ୍ଠାନର ଚର୍ଚ୍ଚିତ ନାଟକ କହିବାକୁ ଲାଜ ଶୁଣିଲେ ପାପ। ଦର୍ଶକ ବନ୍ଧୁ, ଯାତ୍ରା ଯାଜ୍ଞସେନୀ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ପାଞ୍ଚ ପତିରେ ମୁଁ ସତୀ। ସ୍ଥାନ ବାରୁଣୀ ଯାତ୍ରା ପଡ଼ିଆ, ବାଲେଶ୍ୱର। ଆଜିର ନାଟକ ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ଖଣ୍ଡଗିରିରେ ପରିବେଷଣ କରିଥିବା ଲଗାତାର 5 ରାତି ସେହି ନାଟକ ପାଞ୍ଚ ପତିରେ ମୁଁ ସତୀ। ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ସ୍ଥାନ ତରାବୋଇ, ଖୋର୍ଦ୍ଧା। ଆଜିର ନାଟକ ଅନୁଷ୍ଠାନର ସମ୍ପୂର୍ଣ୍ଣ ପାରିବାରିକ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଦର୍ଶକ ବନ୍ଧୁ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ରାଜଧାନୀର ରଜନୀଗନ୍ଧା। ସ୍ଥାନ ସାଜନପୁର, ସୋର, ବାଲେଶ୍ୱର। ଆଜିର ନାଟକ ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ଯେଉଁଥିରେ ରାନୀ ପଣ୍ଡା କମାଲ ଧମାଲ କରିବେ, ସେହି ନାଟକ ରାଜଧାନୀର ରଜନୀଗନ୍ଧା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀରେ କୋଣାର୍କ ଗଣନାଟ୍ୟ ପରିବେଷଣ କରିବାକୁ ଯାଉଛି ତାର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ସ୍ଥାନ ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଦର୍ଶକ ବନ୍ଧୁ, ସୁନାର ମହଲ ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ସ୍ଥାନ ଛଅଗାଁ, କଟକ। ଆଜିର ନାଟକ ଅନୁଷ୍ଠାନର ଚର୍ଚ୍ଚିତ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଦର୍ଶକ ବନ୍ଧୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ ହା କୃଷ୍ଣ ବୋଲି ଯାଉଯିବ। ସ୍ଥାନ ହିଙ୍ଗୁଳା ପୀଠ, କମାଗଡ଼, ଯାଜପୁର। ଆଜିର ନାଟକ ଦର୍ଶକ ବନ୍ଧୁ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆଜି ପୁଣି ଥରେ ଲଗାତାର ଦ୍ୱିତୀୟ ରାତି ପାଇଁ ସେହି ନାଟକ ହା କୃଷ୍ଣ ବୋଲି ଯାଉଯିବ, ଯେଉଁଥିରେ ନନ୍ଦଲାଲା ହିଙ୍ଗୁଳା ପୀଠରେ କରିବ ରଙ୍ଗମଞ୍ଚରେ ପାଲା। ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିର ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ ଡିଏସ୍ପି ଦୁର୍ଗା। ସ୍ଥାନ ଏରସମା, ଜଗତସିଂହପୁର। ଆଜିର ନାଟକ ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ଖଣ୍ଡଗିରିର ଚରିତ୍ର ଧରି ପରିବେଷଣ କରିଥିବା ସେହି ନାଟକ ଡିଏସ୍ପି ଦୁର୍ଗା। ଦର୍ଶକ ବନ୍ଧୁ, ଯାତ୍ରା ରାଣୀ ସିଂହ ବାହିନୀ ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ସ୍ଥାନ ପାଇକରାପୁର, ଧବଳେଶ୍ୱର, କଟକ। ଆଜିର ନାଟକ ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଦର୍ଶକ ବନ୍ଧୁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ବିଦାୟ ରଜନୀର ନାଟକ ହସରେ ତମେ ନା ଲୁହରେ ତମେ। ସ୍ଥାନ ଇନ୍ଦିପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ଦର୍ଶକ ବନ୍ଧୁ ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ହସ ପ୍ରେମ ପ୍ରତାରଣା ଏବଂ ଲୁହରେ ଭରା ନାଟକ ହସରେ ତମେ ନା ଲୁହରେ ତମେ।